ଝିମୋ ଝୁରିର ପୁର୍ଗା ବହୁତ ଟେଷ୍ଟି ଲାଗ୍ବା।
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ।
Hi, good morning.
ଆଉ କାଲିର ରାତିର ଯେନ୍ କାଣା ଏଟା ଆଲୁ ପରାଠା ଥିଲା, ଗୋଟେ ଥିଲା ତ ଦୀକ୍ଷାର ଭାଗେ ପଡ଼ିଛେ ନା ଦୀକ୍ଷା?
Yes.
ଆଉ ଗୋଟେ ଅଗଲି ଯାଇଥିଲା ତ ଥୁଇ ଦେଇଥିଲି। ଆଉ କାଲିର ବ୍ଲଗ୍ରେ ଦେଖିଥିବେ ଯେନ୍ ଆଲୁ ପରଠା ବନେଇଥିଲି। ଆର୍ ଆଜ୍ଞା କିନି ଚୁଡ଼ା କଦଲୀ ଖାଇକରି ଗଲେନ ସ୍କୁଲ। ଦୀକ୍ଷା ଗାଧି ଉଧା କରି ଆସିଲା ଇହାଦେ, ଆଉ ଏଇଟା ଖାଉଛେ ଆଲୁ ପରଠା।
ଆକ୍ଚୁଆଲିରେ ଏଇଟା ଯେନ୍ ଦିନେ ସୁଟିଂ କରିଥିଲି, ତାର୍ ଆଘର ଦିନେ ଆଲୁ ପରାଠାର ରେସିପି ଦେଇଥିଲି। ତ ଏଇଟା 2 ଦିନ ଗ୍ୟାପ୍ ହେଇଯାଇଛେ, ତ ହେଥିର୍ଲାଗି ଇ ବ୍ଲଗ୍ଟା ତାର୍ ଆର ଦିନେ ଯିବାର ଥିଲା, ହେଥିର୍ ଲାଗି ଏଇଟା କାଲିର ପରଠା ବୋଲଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଇହାଦେ ଟାଇମ୍ ହେଉଛି 11 ବାଜବା 10 ମିନିଟ୍ ଅଛି। ଆରୁ ଆଜି ହେଉଛି ଶନିବାର। ଆଜି ଇହାଦେ ଯେନ୍ଟାକି ଆଗରୁ ଦେଖେଇଥିଲି, ହେଟା ଦୀକ୍ଷା ପରଠା ଖାଇଦେଲା, କାଲିରଟା ଥିଲା। ମୁଇଁ ହଳଦିଆ ଭୁଜା ମୁଠେ ଖାଇଦେଲି। ଆର୍ ମୁଠେ ହଳଦିଆ ଭୁଜା ଏଇଟା ଅଛି ତେ ମିର୍ଚିଙ୍ଗା ପତ୍ର ଦେଇକିରି ଭାଜିଥିଲି। ଆର୍ ଆଜ୍ଞା ତ ହେଟା ଚୁଡ଼ା କଦଲୀ ଖାଇକରି ଯାଇଥିଲେ। ଆର୍ ମୁଇଁ ଇହାଦେ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ଦେଖୁନ୍, ଚାଉଳ ଲଗେଇଛେଁ, ରାହାଡ଼ି ଦାଲ ଲଗେଇଛେଁ, ଆର୍ ଏଇଟା ସେମି ତରକାରୀ ହଉଛେ। ଏଇଟା ଛୋଟ ମାଛ ଆମର ଗାଁରୁ ପଠେଇ ଦେଇଥିଲେ, ଆମର ଡୁଲିରେ ଧରଲାଟା। ତ ଧାନ ଡୁଲି ନେ ଏଇଟା ଧରିଥିଲେ, ତ ପଠେଇ ଦେଇଥିଲେ, ଭାଜିକି ରଖିଦେଇଥିଲି। ଏଇଟା ପାତଲ ଘଣ୍ଟା ଦୁଇଟା ଦେଇକରି ସୁର୍ଷୋ ବେସାର କରିଦେମି। ଆରୁ କେଁଥିଲେ ଏଡ଼େ ବଡ଼ ଗଞ୍ଜ ନେ ବସେଇଛେଁ। ଆଜି ଫେନ୍ ମୋର୍ ପୁତୁରା ମାନେ ଆଉଛନ୍ ମାର୍କେଟିଂ କରି, ଆଗକେ ଦେଖାମି, ସବୁ ସେୟାର କରମି। ତ ଦେଖୁନ୍, ଏଇଟା ସେମି ତରକାରୀ ହେଇଗଲାନ।
ସେମି ତରକାରୀ ଥି ମୁଇଁ ବେଶୀ କିଛି ନି ଦେଇ, ସେମି ବାଇଗଣକେ ସିଝେଇ ଦେଇଥିଲି। ଆଉ ଏଇଟା ସୁର୍ଷୋ ମିର୍ଚା ଦେଇକରି ଖଟା କରିକରି ପକେଇ ଦେଇଛେଁ, ଆରୁ ଧନିଆ ପତର୍ ଟିକେ ଦେଇ ଦେଇଛେଁ। ସୁର୍ଷୋ ବେସାର ଦେଲେ ବି ହେସି, ବାକି ମୁଇଁ ନି ଦେଇନ, ଯେହେତୁ ଏଇଟା ମୁଇଁ ବେସାର ତୁନ୍ ରାନ୍ଧୁଛେଁ ବେଲେ ଝୁରି ବେସାର କରିଛେଁ। ବାଜଲା ଝୁରି ଥିଲା ତ ସେଥିର୍ଲାଗି ବାକି ଆର୍ ଟିକେ ତତେଇ ଦଉଛେଁ, ଭଲ୍ ଲାଗ୍ବା ବୋଲିକରି। ତ ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ତତେଇ ଦେଲି ଆଉ ଉଲଚି ଦେଲି। ତାପରେ ଏଇଟା ସୁର୍ଷୋ ବେସାର କରିଦେଲିନ, ପାତଲ ଘଣ୍ଟା ଘୁଣ୍ଟି ଦେଇକରି ଆମୁଲ ଦୁଇ ଫଡ଼ା ବି ପକେଇ ଦେଇଛେଁ। ଆରୁ ନୁନ୍ ହଲ୍ଦି ଦେଇକରି ସୁର୍ଷୋ ବେସାର ଭଲ୍ କରି ଯେନ୍ତା ଆମର୍ ହେଇଗଲା, ପାତଲ ଘଣ୍ଟା ଘୁଣ୍ଟି ସିଝିଗଲା ବୋଲୁନ୍ ତ ଏଇଟା ଝୁରିକେ ଲଗେଇକରି ଝୁରି ତୁନ୍ ହେଇଗଲା। ତାପରେ ଏଇଟା ମୋର୍ ପୁତୁରା ମାନେ ଆସିଲେ, ଖାନା ପିନା ସାରି କରିକିନି ଆମେ ଏଇଟା ବାହାରିଲୁ ଆମର୍ ଗାଁକେ। ଦୀକ୍ଷା କିନି ବାଇକ୍ ଥି ଯାଉଛେ ଦେବ ସାଙ୍ଗେ ଗାଁକେ। ଆର୍ ଏଇଟା ମୋର୍ ଆର୍ ଦୁଇଟା ପୁତୁରା ସାଙ୍ଗେ ଏଇଟା ମୁଇଁ ଯାଉଛେଁ ଫୋର୍ ହ୍ୱିଲର୍ରେ। ଆରୁ ମାର୍କେଟିଂ ସରିଯାଇଥିଲାନ, ତ ଏଇଟା ଫୋର୍ ହ୍ୱିଲର୍ରେ ଲଦି ଲୁଦା କରି ଏଇଟା ଯାଉଛୁଁ। ଦେଖୁନ୍, ମୋର୍ ପଛ ଆଡ଼େ ସବୁ ସାମାନ ପତର୍ ଅଛି, ଆର୍ ମୋର୍ ବେଗ୍ ପତର୍ ବି ଅଛି। ଆର୍ ଶୀତ୍ ମାସ୍ ବୋଲିକରି କିନି ଅତକା ଟିକେ କପଡ଼ା ଲତା ଧରବାର୍କେ ପଡ଼୍ସି, ଶାଲ୍ ସ୍ୱେଟର୍। ଆର୍ ଏଇଟା ଆମେ ବି ଗାଁକେ ଯାଉଛୁଁ, ଆର୍ ଆମର୍ ରିଲେଟିଭ୍ସ ମାନେ ବି ସବୁ ଆଇବେ। କେଁଥିର୍ ଲାଗି ମୋର୍ ପୁତୁରାର ହଉଛେ ଘର୍ ଦେଖା, ଆମର୍ ଦେବର, ସେଥିର୍ଲାଗି ଗାଁକେ ଏଇଟା ଦେଖୁନ୍ ପହଞ୍ଚି ଆସିଲୁନ। ଆରୁ ମୋର୍ ଦେଢ଼ ଶାଶ୍ ଘରେ ବି ଆସିଲେନ। ମୋର୍ ବଡ଼୍ ଦେଢ଼ ଶାଶ୍ ଘରେ ଆସିଛନ୍ ମୋର୍ ଭାଞ୍ଜି ଆର୍ ମୋର୍ ଦେଢ଼ ଶାଶ୍, ଆରୁ ମୋର୍ ସାନ୍ ଦେଢ଼ ଶାଶ୍ ଘରର୍ ମୋର୍ ଦାଦା ଆରୁ ମୋର୍ ଭଞ୍ଜା ଆଇଛନ୍। କାଲ୍‌କେ ଆସ୍ବେ ମୋର୍ ଦେଢ଼ ଶାଶ୍ ମାନେ। ଆର୍ ଏଇଟା ଦେଖୁନ୍, ରୂପାର୍ ପାଞ୍ଜଲ୍ ମୁଦି ମାନଙ୍କୁ ସବୁ ଏଇଟା ସିଝା ହେଇଛେ। ତେତେଲ୍, ସରଫ ଆର୍ ଚାହା ଗୁଣ୍ଡ ଦେଇକରି ଭଲ୍ ହେସି ଏନ୍ତା କରି ମାଜଲେ।
ଝିମୁ ଝୁରି ଦେଖୁନ୍, ଝିମୁ ଝୁରି ପୁର୍ଗି ମା।
ଆରୁ ଏଇଟା ଏନ୍ତା କରି ଭିଡ଼ିଓ ବନାସନ୍ କାଁ ବୋଲଛନ୍, ଆର୍ ମୋର୍ ଦେଢ଼ ଶାଶ୍ ଏଟା ହସୁଥିଲେ। ଆମର୍ ବିନି ସେ ପାଞ୍ଜଲ୍ ମାଜୁଛନ୍, ଆର୍ ମୋର୍ ଭାଞ୍ଜି ଏଟା ତୁନ୍ ଶାଗ୍ କାଟୁଛନ୍। ତାପରେ ଦେଖୁନ୍, ସେ ଝିମୁ ଝୁରିକେ ଭଲ୍ କରି ଧୁଇ ଧୁଆ କରି ଆନ୍ଲି, ଆର୍ ସେଥିରେ କିନି ନୁନ୍ ହଲ୍ଦି ଦେଇଦେଲି, ସୁର୍ଷୋ ତେଲ୍ ଦେଇ ଦଉଛେଁ କଞ୍ଚାଟା, ଆରୁ ଏଥିରେ ଇହାଦେ କଞ୍ଚା ମିର୍ଚା ଦେଇଦେମି। ପୁର୍ଗିଲାଥି ବେଶୀ କିଛି ଜିନିଷ୍ ନି ପଡ଼େ, ଏନ୍ତା କରି ଡାଇରେକ୍ଟ ସବୁ ଦିଆ ହେସିନ। ଆର୍ ବହୁତ ଟେଷ୍ଟି ଲାଗ୍ସି। ଯେନ୍ମାନେ ଖାଇଛନ୍ ତ ତାର୍ ଟେଷ୍ଟ ଜାନିପାରବେ, ଆର୍ ଯେନ୍ମାନେ ନି କରବାର୍ ଏନ୍ତା କରି ଥରେ ଅଧେ ବନେଇ ଦେଖିବେ। ବାକି ଜୁଏ ଟିକେ ହେଲେ ଭଲ୍ ଲାଗ୍ସି ବୋଲୁନ୍ ତ। ତାପରେ ଏଇଟା କଞ୍ଚା ମିର୍ଚା ଗୁଡ଼ା ଦେଇ ଦଉଛେଁ। କଞ୍ଚା ମିର୍ଚା ଦେଲେ ତାର୍ ବାସ୍ନାରେ ଆର୍ ଟିକେ ଟେଷ୍ଟ ଲାଗ୍ବା, ଆର୍ ରାଗ୍ ରାଗ୍ ଲାଗଲେ ବି ଭଲ୍ ଲାଗ୍ବା। ତ ଏନ୍ତା କରି ଏଇଟା ଗୋଟା ପାଞ୍ଚ ଛଅ ମିର୍ଚାକେ ମୁଇଁ କୁଟକୁଟି କରି କରି ଦେଇ ଦଉଛେଁ। ତଥାପି ହାତେ ଟିକେ ଏଇଟା ଦଲି ଦଉଛେଁ। ଆର୍ ଦେଖୁନ୍, ଆମର୍ ଘରେ ଆଜକା ବେଲେ ଚୁଇଲ୍ ଟିକେ ଜାଲିଛନ୍ ତ ଜୁଏ ଅଛେ, ଆର୍ ଟିକେ ଝିମୁ ଝୁରି ଆନିଛନ୍, ସେଥିର୍ଲାଗି ମୁଇଁ ଝୁରି ପୁର୍ଗା ଟିକେ ଏଇଟା କରୁଛେଁ। ଆର୍ ବହୁତ କମ୍ ମିଲ୍ସି ଇ ଝିମୁ ଝୁରି।
ଆର୍ ଡୁଲିରଟା ତ ନି କହନ, ବହୁତ ଟେଷ୍ଟି ଆର୍ ବହୁତ କ୍ୟାଲସିୟମ୍, ବହୁତ ଭିଟାମିନ୍। ଏଟା ତ ସାନି ସୁନା କରି ଝିମୋ ଝୁରିକେ ରଖିଦେଲି। ଆର୍ ତାର୍ ବ୍ୟବସ୍ଥା ଟିକେ ପଛେ କର୍ମି, ପହେଲା ତରକାରୀ କରିଦେସି। ତ ଏଇଟା ତରକାରୀ କରିଦଉଛେ, ଯେନ୍ତାକି ଅଦା ଲେସୁନ୍ ପେଷ୍ଟ, ଜିରା ଧନିଆ ପାଉଡ଼ର, ପାତଲଘଣ୍ଟା ଦେଇକରି। ଆରୁ ସେ ତୁନ୍ ଶାଗ୍ ଯେନ୍ ମୋର୍ ଭାଞ୍ଜି କାଟିଥିଲେ, ଏଟାକେ ଆମର୍ ନମିତା ଏଇଟା ଧୋଇ ଧୁଆ ଦଉଛନ୍। ତ ଏନ୍ତା କରି ସଭେ ମିଶିକରି ରନ୍ଧା ବଢ଼ା କରି ଦଉଛୁଁ। ଭାତ୍ ହେଇଗଲାନ, ଦାଏଲ୍ ହେଇଗଲାନ, ଆର୍ ଏଟା ମୁଇଁ ତରକାରୀ ବସଉଛେଁ।
ଜମା ଛୁଆ ହେଲା।
ପତର ଖୋଲି ଦିଅ ନା ହେଲେ।
ତରକାରୀ ପତର୍ ତ ଏନ୍ତା କରି ହେଇଯାଇଛେ ଆମର୍। ତାର୍ପରେ ଏଇଟା ସେ ଝୁରିକେ ଦେଖୁନ୍, ଏଇଟା ଦନା ଥି ରୁକୁଛେଁ। ଦନା ଟିକେ ଛୋଟ୍ ହେଇଗଲା, ଆରୁ ବଡ଼୍ ଦନା ହେଇଥିଲେ ଟିକେ ଅଏନ୍ ହେଇଥିତା। କାଁ କର୍ମା, ଦନା ବଡ଼୍ଟା ନି ଥାଇ। ତ ଏଟାକେ ମୁଇଁ ଆଡ଼ଜଷ୍ଟ କରିଛେଁ। ଏଇଟା ପତର୍ ଦୁଇଟାକେ ପହେଲା ଟିପିଦେଲି, ଆର୍ ଏଇଟା ତାର୍ ଉପରେ ଥୁଇ ଦଉଛେଁ। ତାର୍ ଉପରେ ଆର୍ ଗୁଟେ ପତର୍କେ ବି ଥୁଇ ଦେଇକିରି ଏନ୍ତା କରି ଚାରିଆଡ଼ୁ ଇ ଦନାର୍ ସେ ଖାଡ଼ିମାନଙ୍କୁ ଖୁଲି ଖୁଲି କରି ଚାରିଆଡ଼ୁ ଏନ୍ତା କରି ଟିପି ଦଉଛେଁ। ଏଇଟା ଟିକେ ବଡ଼୍ ଦନା ହେଲେ ସୁବିଧା ହେସି। ତ ଏଇଟା ଆଡ଼ଜଷ୍ଟ କରି କରି କରୁଛେଁ ନ। ଝୁରି ପୁର୍ଗା ଖାଇବାର୍ ମହା ମନ୍ ଅଛେ, କେଭୁ ନି ଖାଇବାର୍ ବୋଲେ ଏନ୍ତା ଜୁଏଥି ପୁଡ଼ାଲାଟା କେନେ ମିଲୁଛେ ଜୁଏ ଯେ ପୁଡ଼େଇକରି ହେଲେ ଖାଇବି? ଝୁରି ମିଲଲେ ବି ପୁଡ଼େଇକରି ଖାଇବାର୍ ଲାଗି ନି ହୁଏ। ତ ଠିକ୍ ଆଜି ବେଲବାର୍କେ ଟିକେ ବତର୍ ହେଇଛେ, ଜୁଏ ବି ଅଛେ ଆରୁ ଝିମୋ ଝୁରି ବି ଅଛେ। ତ ସେଥିର୍ଲାଗି ଦେଖୁନ୍, ଏଇଟା ସେ ଜୁଏ ଯେନ୍ ଅଙ୍ଗରା ବଲସନ୍ ଯେନ୍ କାଢ଼ି ଦଉଛେଁ, ଆରୁ ତାର୍ ଉପରେ ସେ ପତର୍ ଦନାକେ ଯେନ୍ ସେଟ୍ କରିଥିଲି, ଏଟା ଟିପି ଟୁପା ଥିଲି, ଏଟାକେ ରଖିଦେଲି, ଆର୍ ତାର୍ ଉପରେ ଫେନ୍ ଜୁଏକେ ଲଦି ଦଉଛେଁ। ଆର୍ ଏନ୍ତା କରି ପୁଡ଼ାସନ୍ ନ, ପୁର୍ଗିସନ୍ ବୋଲସନ୍ ଏଟାକେ। ଏଟା ଯେତେବେଲେ ତାର୍ ସୁଖେ ଜୁଏ ଖପି ଯିବା କିନି, ଆମର୍ ପୁର୍ଗାଟା ଝିମୋ ଝୁରିର ରେଡ଼ି ହେଇଯିବା। ଦେଖୁନ୍, ହେଇଗଲାନ ଏଟା।
ମସ୍ତ ହେଇଛି।
କାଣା ଗୋ?
ଝୁରି ପୁର୍ଗିଥିଲି। କେତେ ମସ୍ତ ହେଇଛେ ପୁର୍ଗିଲା ଝୁରି। ଆସୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଖାଇବେ ପୁର୍ଗିଲା ଝୁରି। ଓହୋ ହୋ ହୋ, ସିଝବାନି ପୋଡ଼ା ହେଇଛି, ମସ୍ତ ହେଇଛି।
ତାର୍ ବାସ୍ନା ଗୁଟେ ବି ଏତେ ସୁନ୍ଦର ବାସ୍ନାଟେ ଆସୁଛେ ପତର୍ ପୋଡ଼ାର ଯେ ନି କହନ, ବହୁତ ବଢ଼ିଆ ଲାଗୁଛେ। ଖାଲି ଝିମୋ ଝୁରି ପୁର୍ଗାଥି ଶୁଖା ଭାତ ଦୂରେ ହେଲେ ବି ଖାଇ ହେଇଯିବା।
କାହାକେ ଦନା ଦେଲୁ ତୁରେ ଛୁଆ?
ପୁରାପୁରି ଏକ ନମ୍ବର, ବହୁତ ଟେଷ୍ଟି।
ତ ଝିମୋ ଝୁରି ପୁର୍ଗା ସବେ ଟିକେ ଟିକେ ରଚି ରଚି ଏନ୍ତା କରି ଯିଏ ଯିଏ ଖାଏସୁଁ ବୋଲୁନ୍ ତ ଝୁରି ଶିକାର ଭାଗ କରିକି ଖାଉଛୁ। ଏତ୍କି ସ୍ୱାଦ ଲାଗୁଥିଲା ଯେ ନି କହୁନ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆରୁ ଏଇଟା ଆମର୍ ଝିଆରୀମାନଙ୍କର୍ ସାଙ୍ଗେ ମୁଇଁ ଏଇଟା କଥା ହଉଛେଁ କାଣା କାଣା, ତ ସେମାନଙ୍କର୍ ସାଙ୍ଗେ ଏଇଟା କଥା ହେଇକିରି ବାଲ୍କେ ଟିକେ ସଙ୍କଲି ହଉଛେଁ। ଭିଡ଼ିଓ ଟିକେ ଏଣ୍ଡ ନି କରବାର୍ ଥିଲା ଆଜକା ବୋଲିକିରି ଏଇଟା ଏଣ୍ଡ କରି ଆସୁଛେଁ। ଏଟା କାଣା କାଣା କହୁଛନ୍ ଯେ ହସୁଥିଲି ମୁଇଁ।
ତ ଫ୍ରେଣ୍ଡସ୍, ବହୁତ ରାତ ହେଇଗଲାନ, ଆରୁ ଟାଇମ୍ କେତେ ହେଲାନ? 11 ବାଜିକରି 13 ମିନିଟ୍ ହେଇଗଲାନ। ଆରୁ ଦେଖୁନ୍, କାଲି ଯେନ୍ ବ୍ଲିଚ୍ କରିଥିଲି, ଯେନ୍ତା କଲେ ବି ଟିକେ ଅଲଗା ଗ୍ଲୋ ଆସୁଛି କିନି ଫେସ୍ର। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରିଦଉଛେନ। ଝୁମରା ଲାଗଲାନ ଇହାଦେ, ସକାଲୁ କେନ୍ ଉଠଲେ ଯାକର ବଢ଼େ ପରୁ। ଆରୁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେମି ବୋଲିକିରି ମୁଇଁ ଆଶା କରୁଛେ। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖାମା, ସେତ୍କି ବେଲେ ଲାଗି bye bye, good night.
मिलेंगे कल।
मिलेंगे कल।